ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମୂଳବସନ୍ତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିପୁରା ଗ୍ରାମର ସ୍ୱନାମଧନ୍ୟ ସ୍ଥପତି ତଥା ଗ୍ରାମର ମୁରବୀ ସମାଜସେବୀ ସ୍ୱର୍ଗତ ଖଗେଶ୍ୱର ରାଉତରାୟଙ୍କର ପ୍ରଥମ ବାର୍ଷିକ ସ୍ମୃତି ଉତ୍ସବ ଅବସରରେ ଜନ୍ମମାଟି ସିପୁରାଠାରେ ଏକ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ମୂଳବସନ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ପୂର୍ବତନ ସମିତି ସଭ୍ୟ କବି ପ୍ରଶାନ୍ତ କରଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ମୁରବୀ ସମାଜକର୍ମୀ କେଦାର ରାଉତରାୟ, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତରାୟ, ଉପେନ୍ଦ୍ର ରାଉତରାୟ, ନରେନ୍ଦ୍ର ରାଉତରାୟ, ସୁଖଦେବ ରାଉତରାୟ, ସାମ୍ବାଦିକ ଅଖିଳେଶପଦ ମହାନ୍ତି, ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ଜିତେନ ସିଂ, ମହେନ୍ଦ୍ର ସିଂ, ପାଣ୍ଡବ ମହାନ୍ତ, ପ୍ରତାପ ରାଉତରାୟ, ଶ୍ରୀନିବାସ ରାଉତରାୟ, ଚିତ୍ତରଞ୍ଜନ ନାୟକ, ସୁଶୀଲ ରାଉତରାୟ, ସନ୍ଦୀପ ରାଉତରାୟ, ସୁନୀଲ ମନୋହର ରାଉତରାୟ, ସୁଜିତ ମନୋହର ରାଉତରାୟ, ଦିଲ୍ଲୀପ ରାଉତରାୟ, ଦେବପ୍ରିୟ ଅଶୋକ ରାଉତରାୟ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଦିତା, ସ୍ନେହଲତା, ଅମର ଏବଂ ଅଶୋକ ପ୍ରମୁଖ ଏହି ସ୍ମୃତି ଉତ୍ସବକୁ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।